ଦେଖ ରୋହିତ ଭାଇ, ତମ ଖେଳ ସରିଲା, ଏବେ ଆମ ଟାଇମ ଆସିଲା। ତମେ 200 ମାରିଥିଲ, ମୁଁ ବି 200 ମାରିଲି, କିନ୍ତୁ ମୁଁ 200 ମାରିଲା ଗୋଟେ ବଲ୍ ସାତଟା ଛକା ମାରିଛି, ଜାଣିଛ କି ନାଇଁ ତମେ? ଆରେ ତୁ ମାଣ୍ଡୁ ଧରିକିନା ବୋଲୁ, ଖେଳ ପ୍ରତି କିଆ ମୁଣ୍ଡ ଲଗାଉଛୁ? ମୋ ଖେଳ ଆମ ଉପରେ ଛାଡେ। ଭାଇ, ଖେଳ ତ ତମ ଉପରେ ଛାଡିଦବୁ। ତମେ ଦିଟା ୱାର୍ଲଡ କପରେ କଣଟା ଖେଳି ପକେଇଲ? କିଛି କରିପାରିଲନି। ଯେମିତି ଲଜ୍ଜାଜନକ ହାର ଯେ ଆମକୁ ମୁହଁ ଦେଖେଇ ପାରୁନ। ତମ ଯୋଗୁଁ ଆମକୁ ବି ମୁହଁ ଦେଖିବା ଲାଜ ଲାଗୁଛି। ଦେଖେ ସଞ୍ଜୁ, ତୁ ଆଇପିଏଲ ଖେଳ ଲୋକ, ଆଇପିଏଲ ଖେଳ, ମୁଣ୍ଡ ଲଗାନି ଇଣ୍ଡିଆ ଟିମ୍ ବିଷୟରେ। ସେ ଖେଳିବାର ଥିଲେ କେବେଠୁ ଖେଳି ସାରନ୍ତୁନି ଆମେ, ଜାଣିଛ କି ନାଇଁ ତୁ? ତମେ ମାଣ୍ଡୁ ଧରିକିନା ବୁଲ ଏଥରକ, ତମ ପାଖରେ ପଇସା ହେଲା ଖେଳ। ତମେ ଆମ ଖେଳ ଛାଡ। ତମ ଦ୍ୱାରା ଆଉ କିଛି ହଉନି, ଖାଲି ନାଁକୁ ହେଇଛ କ୍ରିକେଟର, କିଛି କାମକୁ ନୁହେଁ ତମେ, ଲଜ୍ଜା। ସତ କହିଲ ଭାଇ ତମେ, ଏମାନେ ଖାଲି ମାଣ୍ଡୁ ପଛରେ ଗୋଡିବା କଥା, ଆମକୁ ମୁଁ ଡିଷ୍ଟର୍ବ କରୁନି ଖେଳରେ। ଏମାନେ କେବେ ଗୋଟେ ବଲ୍ ସାତଟା ଛକା ମାରିବାରେ ମାରି ପାରିବେନି, କିନ୍ତୁ ଗର୍ବ ଦେଖୁନ କେତେ କି ତମେ ତମର ଖେଳ। ଆରେ ଯାଉନ, ମାଣ୍ଡୁ ସ୍ୱପ୍ନ ଦେଖ, କିଆଁ ଏଠି ଟେନସନ ହଉଛୁ? ଭାଇ, ଖରାପ ଭାବନି, ମାଣ୍ଡୁ ଧରିକି ବୁଲିବା ପାଇଁ ତମ ସମୟ ଆସିଗଲା। ଆମକୁ ଛାଡ, ଖେଳ ଏଥରକ। ତମେ ତମ ଘରେ ବସ, ନହେଲେ ମାଣ୍ଡୁ ଧରିକିନା ବୁଲ।